ଅଛି, ସମୟ ଖରାପ ପଡ଼ିଲେ ସବୁ ଦିଗରୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏବେ ଏଭଳି କିଛି ଘଟଣା ବିଜେଡିର ତଥାକଥିତ ନୂଆ ମୁଖିଆ ପାଣ୍ଡିଆନ ବାବୁଙ୍କ ସହ ଘଟୁଛି। ସ୍ପଷ୍ଟ କହିବାକୁ ଗଲେ ପାଣ୍ଡିଆନଙ୍କ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ବୋଲି ଜାଣ। ଗୋଟିଏ କାମିଆ ଜାନି ଭିଡିଓ ପାଣ୍ଡିଆନଙ୍କ ଏତେ ବର୍ଷର ଛବିକୁ ପାଦରେ ଦଳି ଚକଟି ସର୍ବସ୍ୱାନ୍ତ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଆପଣ କହୁନାହାନ୍ତି, ଆମେ କଣ କିଛି ଭୁଲ କହୁଛୁ? ସରକାରୀ ଚାକିରିରେ ଥାଇ ମଧ୍ୟ ଲୋକପ୍ରିୟତା ହାସଲ କରିବା ପାଇଁ ପାଣ୍ଡିଆନ କଣ ବା ନ କରିଛନ୍ତି? ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ବୋଲି କହି କହି ଜିଲ୍ଲାକୁ ଜିଲ୍ଲା ବୁଲି ନିଜର ପ୍ରଚାର କଲେ। ଲୋକପ୍ରିୟତା ହାସଲ କରିବାକୁ ମିଶନ ଶକ୍ତି ମା ମାନଙ୍କୁ ଅସ୍ତ୍ର କଲେ। ଲୋକଙ୍କ ଘୃଣାର ପାତ୍ର ହୋଇ ଗାଳି ଗାଳି ଓ ଅଣ୍ଡା ମାଡ଼ ବି ଖାଇଲେ। ଏମିତିକି ଜନତାଙ୍କ ଟିକସ ଟଙ୍କାରେ ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ବୁଲି ଅଭିଯୋଗ ପତ୍ର ଆଣିବା ବାହାନାରେ ଲୋକଙ୍କ ତାଳି ବି ଗୋଟାଇଲେ। ଶେଷକୁ ବିରୋଧୀଙ୍କ ବିରୋଧର ସମ୍ମୁଖୀନ ହୋଇ ସ୍ୱେଚ୍ଛାକୃତ ଅବସର ନେବାକୁ ବାଧ୍ୟ ହେଲେ ଓ ବିଧିବଦ୍ଧ ଭାବରେ ରାଜନୀତିରେ ପ୍ରବେଶ କରିଥିଲେ। ହେଲେ ଏତେ ସବୁ ପ୍ରୟାସ ପରେ ବି ଗୋଟିଏ ଭିଡିଓ ପାଣ୍ଡିଆନଙ୍କ ଛବିକୁ ଯେମିତି ମଳିନ କରିଦେଲା ଜାଣ। ଗୋମାଂସ ଭକ୍ଷଣକୁ ପ୍ରୋତ୍ସାହନ କରୁଥିବା ୟୁଟ୍ୟୁବର କାମିଆ ଜାନିକୁ ପାଣ୍ଡିଆନ କିଭଳି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇଲେ ଏବଂ ଗୋମାଂସ ଭକ୍ଷଣକାରୀ କାମିଆ କିଭଳି ପବିତ୍ର ମହାପ୍ରସାଦକୁ ସେବନ କଲେ, ଏ ପ୍ରଶ୍ନ ଏବେ ପାଣ୍ଡିଆନକୁ ଘାଇଲା କରିଛି। କାମିଆଙ୍କ ଗୋମାଂସ ଭକ୍ଷଣ ସମ୍ପର୍କିତ ଭିଡିଓ ବିଜେପି ଦ୍ୱାରା ଲୋକଲୋଚନ କରାଯିବା ପରେ 2024 ନିର୍ବାଚନର ଠିକ୍ ପୂର୍ବରୁ ଚାରିଆଡ଼େ ପାଣ୍ଡିଆନ ବିରୋଧୀ ସ୍ୱର ଏବେ ପାଣ୍ଡିଆନଙ୍କ ନିଦ ହଜାଇଛି। ଶ୍ରୀମନ୍ଦିର ଓ ମହାପ୍ରଭୁ ଜଗନ୍ନାଥଙ୍କ ସହିତ 4.5 କୋଟି ଓଡ଼ିଆଙ୍କ ଭାବାବେଗ ଜଡ଼ିତ ହୋଇ ରହିଛି। ତେଣୁ କାମିଆ ଜାନିଙ୍କ ଭିଡିଓ ଭାଇରାଲ ହେବା ପରେ ରାଜ୍ୟର ବିଭିନ୍ନ ଭାଗରେ ଗଣବିକ୍ଷୋଭ ଏବଂ ଗାଁ ଗାଁରେ ଏବେ ଲୋକେ ପାଣ୍ଡିଆନକୁ ଘୃଣା କରିବା ଆରମ୍ଭ କଲେଣି, ଯାହାର ଜ୍ୱଳନ୍ତ ଉଦାହରଣ ଭଦ୍ରକରେ ଦେଖିବାକୁ ମିଳିଥିଲା। ପାଣ୍ଡିଆନ ଆଖଣ୍ଡଳମଣି ମନ୍ଦିର ପରିଦର୍ଶନ କରି ଆସିବା ପରେ ସେଠାକାର ପୁରୋହିତମାନେ ଗୋବର ପାଣି ପକାଇ ମନ୍ଦିରକୁ ଶୁଦ୍ଧି କରିବା ସହ ପାଣ୍ଡିଆନ ବିରୋଧୀ ନାରା ଦେଇଥିଲେ। ଏହି ଗୋଟିଏ ଘଟଣାରୁ ଆପଣ ଅନୁମାନ କରିପାରୁଥିବେ, କାମିଆ ଜାନି ବିବାଦକୁ ନେଇ ଏବେ ଗାଁ ଗାଁରେ କେଉଁଭଳି ଭାବରେ ବ୍ୟାପୁଛି ପାଣ୍ଡିଆନ ବିରୋଧୀ ସ୍ୱର। ଆଉ କାମିଆ ଜାନି ମାମଲା ଏବେ ପାଣ୍ଡିଆନଙ୍କ ରାଜନୈତିକ କ୍ୟାରିୟରରେ ଏକ ବଡ଼ ସଙ୍କଟ ଭାବରେ ଉଭା ହୋଇଛି, ଏଥିରେ ସନ୍ଦେହ ନାହିଁ। ସେମିତିରେ ବି ପାଣ୍ଡିଆନଙ୍କୁ ଜଣେ ଅଣ ଓଡ଼ିଆ ଅଫିସର କହି ନବୀନଙ୍କ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିବାକୁ ରାଜି ନଥିଲେ ଓଡ଼ିଆ ଲୋକେ। ଆଉ ଲୋକଙ୍କର ଏହି ଭାବନାକୁ ଭଲ ପାଇବାରେ ପରିବର୍ତ୍ତିତ କରିବା ପାଇଁ ପାଣ୍ଡିଆନ ବି ଦିନରାତି କସରତ କରିବାକୁ ପଛାଇ ନଥିଲେ। ହେଲେ କାମିଆ ଜାନି ମାମଲା ସାମ୍ନାକୁ ଆସିବା ପରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଯେ ପାଣ୍ଡିଆନଙ୍କ ହାତରେ ଅସୁରକ୍ଷିତ, ଏକଥା ଓଡ଼ିଆ ଲୋକେ ଭଲ ଭାବରେ ବୁଝିଗଲେଣି। ତେଣୁ ପାଣ୍ଡିଆନଙ୍କ ଏତେ ବର୍ଷର ତପସ୍ୟା ଯେ ବନ୍ୟା ପାଣିର ଗୋଟିଏ ସୁଅରେ ଭାସିଗଲା, ଏକଥା ବୁଝିବା ଆଉ ବାକି ନାହିଁ। 2024 ନିର୍ବାଚନରେ ଓଡ଼ିଆ ଲୋକେ ଆଉ ପାଣ୍ଡିଆନଙ୍କୁ କୌଣସି ମତେ ଗ୍ରହଣ କରିବେ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଏବେ କେବଳ ଦେଖିବାକୁ ବାକି ରହିଲା, ଜନମତକୁ ପୁଣି ଥରେ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପାଣ୍ଡିଆନ କେଉଁ ରାଜନୀତି ଗୋଟି ଖେଳୁଛନ୍ତି।